150 କିଲୋମିଟର ଭିତରେ ଚାରିଟି ଟୋଲ୍ ପ୍ଲାଜାକୁ ବିରୋଧ। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ୍ ଏବଂ କମର୍ସିଆଲ ଯାନଗୁଡ଼ିକୁ ଟୋଲ୍ ଟ୍ୟାକ୍ସ ଛାଡ଼ ଦାବି। ଦାବି ନ ମାନିଲେ ଆନ୍ଦୋଳନ ଚେତାବନୀ।
ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଆମର କେଉଁଝର ଜିଲ୍ଲାରେ ଅଲରେଡ଼ି ଅଛି ତିନିଟା ଟୋଲ୍ ଗେଟ୍, ଯେଉଁଟାକି ମାନେ ସରକାରୀ ନିୟମ, ସରକାରୀ ନର୍ମସ୍ ଉଲ୍ଲଂଘନ କରି କରି ସେମାନେ ଟୋଲ୍ ଗେଟ୍ ଯାକ ଆଗରୁ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ତିଆରି କରିଛନ୍ତି। ଏବେ ଗୋଟେ ହେବାକୁ ଯାଉଛି, ଯେଉଁଟାକି ଯେଉଁଟା ତା ପୂର୍ବ ଟୋଲ୍ ଗେଟ୍ଟା ଯେଉଁଟା ବନାଯୋଡ଼ିରେ ଅଛି, ସେଠୁ ଏଇଟା ମାତ୍ର 47 କିଲୋମିଟର ଡିଷ୍ଟାନ୍ସରେ ହେଉଛି। ଏଇଟା ହେଉଛି ଆଇନର ଖୋଲାଖୋଲି ଉଲ୍ଲଂଘନ। ସରକାର ଏଥିରେ NHAI ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। 60 କିଲୋମିଟର ବଦଳରେ ସେମାନେ 40-47 କିଲୋମିଟର ଦୂରତାରେ କରିବାର କ'ଣ ଜଷ୍ଟିଫିକେସନ୍ ଅଛି? ଏହା ନିହାତି ସବୁଦିନ ପାଇଁ ଉଚ୍ଛେଦ ହେବା ଦରକାର, ଯଦ୍ୱାରା କି ଲୋକମାନେ ଉପକୃତ ହେବେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ।
ଭାରତ ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣ ନିୟମ ମୁତାବକ ଗୋଟିଏ ଟୋଲଗେଟ୍ ଠାରୁ ଅନ୍ୟ ଏକ ଟୋଲ୍ ପ୍ଲାଜାର ଦୂରତା ଅନ୍ୟୁନ 60 କିଲୋମିଟର ଭିତରେ ରହିବା କଥା। ମାତ୍ର କେନ୍ଦୁଝର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲା ଭିତରେ ଦେଇ ଯାଇଥିବା ପାଣିକୋଇଲି ରିମୁଳି NH 20ରେ ତିନୋଟି ଟୋଲ୍ ପ୍ଲାଜା ରହିଥିବା ବେଳେ ଏବେ NH 520 Rimuli Rajamunda ରାସ୍ତାର ବିଲେଇପଦା କାରଣସାହିଠାରେ ଏକ ନୂତନ ଟୋଲ୍ ପ୍ଲାଜା ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ଶୀଘ୍ର ଏହି ଟୋଲ୍ ପ୍ଲାଜାର ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ଏନ୍ଏଚ୍ଆଇର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଯେ କେନ୍ଦୁଝର ଜିଲ୍ଲାରେ ମାତ୍ରାଧିକ ଟୋଲଗେଟ୍ ବଢ଼ି ଚାଲିଛି। ଇଏ କେନ୍ଦ୍ର ସରକାର କେନ୍ଦୁଝରବାସୀଙ୍କ ପାଇଁ ଏକ ପ୍ରକାର ପ୍ରତାରଣା ସାଜିଛନ୍ତି, କାରଣ ବନାଯୋଡ଼ି ଠାରୁ କାରଣସାହିର ଦୂରତା 47 କିଲୋମିଟର। କିନ୍ତୁ ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଏହାକୁ 60 କିଲୋମିଟର ଦୂରତାରେ ଯଦି କରାଯାଏ, ଆମର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ। ଯଦି ଏହାକୁ ଜୋର ଜବରଦସ୍ତ ଏଇଠାରେ କରାଯାଏ, ତାହେଲେ ଆଗାମୀ ଦିନରେ ଆମମାନଙ୍କର ଆନ୍ଦୋଳନ ଜାରି ରହିବ। ସହିତ ଏହା ଆମର ଦାବି ରହିବ, କେନ୍ଦୁଝର ଜିଲ୍ଲାରେ ଯେତିକି ଗାଡ଼ି ଅଛି ସମସ୍ତଙ୍କୁ ସମସ୍ତ ଟୋଲଗେଟ୍ରେ ଦେୟମୁକ୍ତ କରିବାର ଆମର ପ୍ରଥମ ଦାବି ରହିବ।
ଏହି ଟୋଲ୍ ପ୍ଲାଜା କାର୍ଯ୍ୟକାରୀ ହେଲେ ବେଲବାହାଳିଠାରୁ ବିଲେଇପଦା 150 କିଲୋମିଟର ମଧ୍ୟରେ ଯାନବାହନଗୁଡ଼ିକୁ ଚାରିଟି ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଅନ୍ୟ କେତେକ ଜିଲ୍ଲାରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜିଲ୍ଲା ଭିତରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକରେ ଦେୟମୁକ୍ତ କରାଯାଇଛି, ଠିକ୍ ସେହିପରି ସୁବିଧା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଲାଗୁ କରିବା ପାଇଁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ୍ ଏବଂ କମର୍ସିଆଲ ଯାନଗୁଡ଼ିକୁ ଜିଲ୍ଲା ଭିତରେ ସମ୍ପୂର୍ଣ୍ଣ ଟୋଲ୍ ଦେୟମୁକ୍ତ କରିବା ପାଇଁ ଯୋଡ଼ା ବ୍ଲକ ନାଗରିକ ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦାବି ଉପସ୍ଥାପନ କରାଯାଇଛି।
ବିଲେଇପଦା ଅଞ୍ଚଳର ଅଧିବାସୀମାନେ ସାଧାରଣତଃ କଟକ ଏବଂ ଭୁବନେଶ୍ୱର ଉପରେ ନିର୍ଭର କରି
ତାପରେ ଢେଙ୍କି ଗୋଟେ ଆସିଲା, ତାପରେ ରାଇସୁଆଁ ପାଖରେ ଗୋଟେ ଅଛି, ତାପରେ ଆଉ ଗୋଟେ ହବାକୁ ଯାଉଛି।
କାମରେ ନିଜକୁ ମନ ଦେଇଥିବା ଶ୍ରୀ ଆମ ପାଖରେ ଅଛନ୍ତି ବୀର ନାୟକ। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ମିଡ଼ିଆ ବନ୍ଧୁ ଏବଂ ଏ ଅଞ୍ଚଳର
ନିୟମ ଖିଲାପ କରି 150 କିଲୋମିଟର ଭିତରେ ଚାରିଟି ଟୋଲଗେଟ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟ ଏନ୍ଏଚ୍ଆଇର ସ୍ୱେଚ୍ଛାଚାରିତାକୁ ଉଜାଗର କରିଛି ବୋଲି ନାଗରିକ ମଞ୍ଚ ଅଭିଯୋଗ କରିଛି। ଜିଲ୍ଲାବାସୀଙ୍କ ଦାବିକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନ ମାନିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Jagruti live media.